ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ, କିନ୍ତୁ ଏଭଳି ପ୍ରସ୍ତାବକୁ ବିରୋଧୀ ଦଳ ପ୍ରବଳ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ 8 ଜଣ ସଦସ୍ୟ ରହିବେ ବୋଲି ଘୋଷଣା ମଧ୍ୟ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଏହି କମିଟିରେ ସଦସ୍ୟ ରହିଛନ୍ତି। କିନ୍ତୁ ଏହି କମିଟିରେ ଅଧୀର ରଞ୍ଜନ ଚୌଧୁରୀ ରହିବାକୁ ଚାହୁଁନାହାନ୍ତି ବୋଲି ନିଜେ ରୋକଠୋକ କହିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ବିଶେଷ ଅଧିବେଶନ ଡକାଇଛନ୍ତି। ଏହି ଅଧିବେଶନ ସମୟରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଲ୍ କେନ୍ଦ୍ର ସରକାର ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ଏକ ଚର୍ଚ୍ଚା। କମିଟି ଗଠନ ହେବା ପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଅଚାନକ କେନ୍ଦ୍ର ସରକାରଙ୍କୁ ଏହାର ଆବଶ୍ୟକତା କାହିଁକି ପଡ଼ିଲା, ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି କଂଗ୍ରେସ ନେତା ତଥା ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂଦେଓ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସ୍ୱାଗତ କରୁଛି, କିନ୍ତୁ ଏହା କିଛି ନୂଆ ନୁହେଁ, ଏହି ପ୍ରସଙ୍ଗ ଖୁବ୍ ପୁରୁଣା। କଂଗ୍ରେସର ବିରୋଧ ପରେ ବିଜେପି ନେତା ତଥା କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏବେ କମିଟି କେବଳ ଗଠନ ହୋଇଛି, କମିଟି ରିପୋର୍ଟ ଦେବା ପରେ ଏହାକୁ ଚର୍ଚ୍ଚା ପାଇଁ ଉପସ୍ଥାପନ କରାଯିବ, ସଂସଦରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ହେବ। ତେଣୁ ବିରୋଧୀ ଏବେଠାରୁ ଭୟଭୀତ ହେବା ଉଚିତ ନୁହେଁ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା ମଧ୍ୟ କହିଛନ୍ତି, ଏହା କାଲିଠାରୁ ଲାଗୁ କରାଯିବ ନାହିଁ, ଏଥିପାଇଁ ଚର୍ଚ୍ଚା ହେବ, ଆଲୋଚନା ହେବ। ଅନ୍ୟପଟେ ବିହାରର ଏଲ୍ଜେପି ରାମବିଳାସ ପାସୱାନ ଗୋଷ୍ଠୀର ମୁଖ୍ୟ ଚିରାଗ ପାସୱାନ ଏହାକୁ ସମର୍ଥନ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ନେଇ ଯେବେଠାରୁ ଚର୍ଚ୍ଚା ଆରମ୍ଭ ହେଲାଣି, ସେବେଠାରୁ ବିରୋଧୀ ଦଳମାନେ ଏହାକୁ ବିରୋଧ କରୁଛନ୍ତି। ତାରି ଭିତରେ କେନ୍ଦ୍ର ସରକାର ଏଥିପାଇଁ କମିଟି ଗଠନ କରିଛନ୍ତି। ଆଉ ଆଲୋଚନା ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ଏହା ଏକ ଆଲୋଚନା ପ୍ରଶ୍ନ ଭିତରେ ମଧ୍ୟ ରହିଛି ଦର୍ଶକ ବନ୍ଧୁ, ଯାହା ଆଗାମୀ ଦିନରେ ଜଣାପଡ଼ିବ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।